ଯିଏ ବଞ୍ଚିଛି ତାକୁ ମିଛରେ କରିକି ମାରୁଛନ୍ତି, ତାମାନେ ଏଠୁ ଜଣାପଡ଼ୁଛି ସେ ତାର ଆୟୁଷ ବଢ଼ାଉଛନ୍ତି ଆଉ ନିଜର TRP ବଢ଼ାଇବା ପାଇଁ ସେ ଏଭଳିଆ ମିଛ ନ୍ୟୁଜ୍ କରୁଛନ୍ତି। ଏମିତି ଆଜ୍ଞା କରନ୍ତୁ ନାହିଁ। ଏଭଳିଆ ମିଛ ନ୍ୟୁଜ୍ କରିକି ଏଠି ଗୋଟେ କଳାକାରର ପରିବାର ପ୍ରତି ଆଞ୍ଚ ଆସୁଛି। ତାଙ୍କ ମୋ ବାପା ଏବେ ଯାଉଛନ୍ତି ରାସ୍ତାରେ ଗାଡ଼ି ଚଲେଇକି ଏକଲା, ଯେତେବେଳେ ତାଙ୍କ ଅଫିସରୁ ଫୋନ୍ ଆସୁଛି, ସିଏ ପୁରା ମାନେ ଅସ୍ତବ୍ୟସ୍ତ ହେଇକି, ମାନେ ସେ ବାପା ହେଉଛନ୍ତି ମୋର ହାର୍ଟ ପେସେଣ୍ଟ। ଏଇଭଳିଆ ମିଛ ନ୍ୟୁଜ୍ କରିକି ଏମିତି କରନ୍ତୁ ନାହିଁ, କାହା ଜୀବନ ପ୍ରତି ଆଞ୍ଚ ଆସିଯିବ। ଜଣେ ମଣିଷ ବଞ୍ଚିଛି, ତମ ନିଜ ଫାଇଦା ପାଇଁ ଅନ୍ୟମାନଙ୍କର ଜୀବନ ଏମିତି ନଷ୍ଟ କରନ୍ତୁ ନାହିଁ। ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ବଞ୍ଚିକି ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ଆଉ ଆଗକୁ ଆଗକୁ କ'ଣ, ଆର ବର୍ଷ ବାପା ହେଉଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଣ୍ଡ ସେଇ ଖୁସିଟା ଆପଣମାନେ ଦେଖିବା ପାଇଁ ରେଡ଼ି ହୁଅନ୍ତୁ, ଏକୋଇଶିଆ ଭୋଜି ଖାଇବା ପାଇଁ ରେଡ଼ି ହୁଅନ୍ତୁ। ଏ ଜିନିଷ ଗୁଡ଼ା ନ୍ୟୁଜ୍ ଯିଏ କରିଛି, ଭାଇ ତୋତେ ଭଗବାନ ସାହା ହୁଅନ୍ତୁ, ତୁ ଭଲରେ ରହ, ୟା ପରେ ଯାହା ହେବ ହେବ। କିଛି ମୁଁ ଜାଣିନି ସେ କ'ଣ ପାଇଁ ଏମିତି କରିଛି, କିଏ କରିଛି ମୁଁ ଜାଣିନି। ମୁଁ ଏବେ ସେଇଥିପାଇଁ ଆସିକି ଜଷ୍ଟ ପହଞ୍ଚିଲି କ୍ୟାପିଟାଲ ଥାନାରେ। ମୁଁ ତା ନାଁରେ କେସ୍ କରିବି, ଗୋଟେ କେସ୍ କରିବି ମିଛ ଆଲିଗେସନ୍ ଯେଉଁ କରିଛି, ଯାହାଫଳରେ କି ଆଉ ଗୋଟେ ମାନହାନି କେସ୍ କରିବି, ଯାହାଫଳରେ କି ମୋ ଫ୍ୟାମିଲି ଏବେ ଟର୍ଚର୍ ହେଇଛନ୍ତି। ମୋ ୱାଇଫ୍ ଏବେ, ମୋ ଭଉଣୀ, ମୋ ଭାଇ ହେରିକା ମୋ ୱାଇଫ୍କୁ ନେଇକି ଗଲେଣି ମେଡ଼ିକାଲ, କିନ୍ତୁ ଯାହା ହଉ ସେ ଭଲ ଅଛି ଏବେ। ଏଇଭଳିଆ ମିଛ ଅପପ୍ରଚାର କରନ୍ତୁ ନାହିଁ କେହି। ମାଇ ଓଡ଼ିଶା ବୋଲି କ'ଣ ଫେସବୁକ୍ ପେଜ୍ ତାର ନାଁ ଅଛି, ସେ ଏଭଳିଆ ନ୍ୟୁଜ୍ କରିଛି। ମୋର ଯେଉଁମାନେ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେତେବେଳେ ମୋ ସହିତ ଫୋନ୍ରେ କଥା ହେଲେ, ଶୁଣିକି ସମସ୍ତେ ଆସିକି ପହଞ୍ଚିଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆସିକି ପହଞ୍ଚିଲେ। ଆଣ୍ଡ ଏଇ ଯେଉଁ ମିଛ ଅପପ୍ରଚାର କରିଛନ୍ତି, ତାର ସତ୍ୟତାର ସନ୍ଧାନ ଲୋକମାନଙ୍କ ସାମ୍ନାକୁ ଆଣିଲେ। ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ ତାଙ୍କ ପାଇଁ, କିଛି ନାହିଁ। ବିଛୁଆତି ବାଇଡଙ୍କ ତାଙ୍କ ଆଗ ପଛରେ ଲଗେଇକି ଛାଡ଼ିଦିଅ, ତାପରେ ତାଙ୍କ ନ୍ୟୁଜ୍ ସବୁ ବାହାରିଯିବ।